ବଲାଙ୍ଗୀର ଜିଲ୍ଲାରେ ବିଗତ ଦିନରେ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବିଭିନ୍ନ ସମୟରେ ଲୋକେ ଜଳବନ୍ଦୀ ପାଲଟୁଛନ୍ତି, ଯାହା ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବା ସହ ଶୀଘ୍ର ଉଦ୍ଧାର କାର୍ଯ୍ୟ ହୋଇପାରୁନି ଓ ଆହତ ଲୋକଙ୍କୁ କିପରି ପ୍ରଥମ ଘରୋଇ ଉପଚାର ଦିଆଯିବ ଏବଂ ଶୀଘ୍ର ଘରୋଇ ଉପକରଣ ମାଧ୍ୟମରେ ପୀଡ଼ିତାଙ୍କୁ ବୁହା ହେବା ପାଇଁ ଷ୍ଟ୍ରେଚର ବନାଯାଇପାରିବ, ସେ ବିଷୟରେ ସଚେତନତା କରାଯାଇଥିଲେ। ଯାହାକୁ ନେଇ ଆଜି ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ 3 ନମ୍ବର ବାଟାଲିୟନ ଏନଡିଆର୍ ମୁଣ୍ଡଳି କଟକ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର, ସୁଷମା ମଞ୍ଜରୀ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଗୀତାଞ୍ଜଳି ଶାହ, ଏନଡିଆର୍ ନମ୍ବର 3 ବାଟାଲିୟନ ଇନ୍ସପେକ୍ଟର ଡି.କେ. ପାଣ୍ଡେ ଓ ଏନଡିଆର୍ ପରିଚାଳନା ବୃନ୍ଦ ଉପସ୍ଥିତ ଥିଲେ, ଯେଉଁଥିରେ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଯୋଗ ଦେଇଥିଲେ ଏବଂ ଧ୍ୟାନପୂର୍ବକ ଉଦ୍ଧାର କାର୍ଯ୍ୟ କିପରି ସୁଚାରୁ ରୂପେ କେହି ବି ତୁଲାଇ ପାରିବେ ଓ ଜଳବନ୍ଦୀ ପୀଡ଼ିତାଙ୍କୁ ସାହାଯ୍ୟ ସହଯୋଗ କରିବେ, ସେ ବିଷୟରେ ଜାଣିଥିଲେ। ଯାହାପରେ ଏନଡିଆର୍ ତରଫରୁ ଉଦ୍ଧାର କାର୍ଯ୍ୟରେ କେଉଁ କେଉଁ ସାମଗ୍ରୀ ଆବଶ୍ୟକ, କେମିତି ଓ କିପରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇ ହେବ, ତାର ଡେମନଷ୍ଟ୍ରେସନ ମାଧ୍ୟମରେ ସଚେତନତା କରାଯାଇଥିଲେ, ଯାହା ଆଗରୁ କେହି ବି ଜଳବନ୍ଦୀ ଘେରରେ ଥିଲେ ସମସ୍ତେ ଏପରି ପ୍ରକ୍ରିୟା ଜାରି ରଖି ଉଦ୍ଧାର କରିବେ ଓ ନିଜ ଆଖପାଖ ଲୋକଙ୍କୁ ଉଦ୍ଧାର ବିଷୟରେ ଅବଗତ କରାଇବେ ଏବଂ ବହୁମୂଲ୍ୟ ଜୀବନ ବଞ୍ଚାଇ ଜଣେ ସୁନାଗରିକର କର୍ତ୍ତବ୍ୟ ନିର୍ବାହ କରିବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି।
It consists of four letters, that is NDRF.
ଏନ.ଡି.ଆର.ଏଫ team ଯେଉଁ ମୁଣ୍ଡଳିର ଯେଉଁ ତାଙ୍କର ହେଡ଼କ୍ୱାର୍ଟର ରହିଛି, ସେଠାରୁ ସେମାନେ ଆସିଛନ୍ତି ବଲାଙ୍ଗୀର ଜିଲ୍ଲା ପାଇଁ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରେ ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆଜି ଆମର କଲେଜରେ ସେମାନେ ଏନ.ଡି.ଆର.ଏଫ୍ର ବିଭିନ୍ନ କାର୍ଯ୍ୟକଳାପ ନେଇକରି ଆମର ଛାତ୍ରୀମାନଙ୍କୁ ସେମାନେ ତାଙ୍କର ଜଣେଇବେ, କିଭଳି ଭାବରେ ବିଭିନ୍ନ ବିପତ୍ତି ସମୟରେ ସେମାନେ ଉପଯୋଗୀ ହେବେ, କିଭଳି ଭାବରେ କାମ ସେମାନେ କରିବେ, ସେସବୁ ନେଇକରି ସେମାନେ ସେମାନଙ୍କୁ ଟ୍ରେନିଂ ଦେବେ। ସବୁ ସମୟରେ ସରକାରୀ କ୍ଷେତ୍ରରେ ସବୁ କାର୍ଯ୍ୟ ତ ହେଇପାରିବ ନାହିଁ। ବେସରକାରୀ ଲୋକମାନେ, ଛାତ୍ରଛାତ୍ରୀମାନେ, ସ୍କୁଲ କଲେଜର ବିଭିନ୍ନ ପ୍ରକାର ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରୀ ଗୁଡ଼ାକ ବା ଆମର ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକ ବିଭିନ୍ନ ବିପତ୍ତି ସମୟରେ କିଭଳି ଭାବରେ ଆମେ ନିଜ ନିଜର ଉପଯୋଗୀ ହେଇପାରିବା, ସେ ସବୁ ନେଇକରି ଏ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ସମସ୍ତଙ୍କୁ ତାର ସମ୍ପର୍କରେ ସେମାନେ ସମ୍ୟକ ଧାରଣା ଦେବେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।